ନିର୍ବାଚନ ପ୍ରଚାର ପାଇଁ କମ୍ପୁଛି ଗାଁ ଦାଣ୍ଡ। ଭୋଟରକୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରାର୍ଥୀ ଦେଉଛନ୍ତି ଅନେକ ପ୍ରତିଶ୍ରୁତି। କିଏ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଭୋଟରଙ୍କୁ ମନାଉଛନ୍ତି ତ ଆଉ କିଏ ସରକାରଙ୍କ ବିଫଳତାକୁ ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଚଳିତ ନିର୍ବାଚନରେ ଗଞ୍ଜାମ କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାର ଦୁଇ ମହିଳା ପ୍ରାର୍ଥିନୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଠାରେ ବିଜୁ ଜନତା ଦଳ ସମର୍ଥନରେ ସମିତି ସଭ୍ୟ ପ୍ରାର୍ଥିନୀ ହୋଇଛନ୍ତି ପୂର୍ବତନ ସରପଞ୍ଚ ସୁନୀଲ କୁମାର ପଲେଇଙ୍କ ଧର୍ମପତ୍ନୀ ଅମ୍ବିକା ପଲେଇ। ଅନ୍ୟପଟେ ଅଞ୍ଚଳର ସମାଜସେବୀ ଆଦିତ୍ୟ ତ୍ରିପାଠୀଙ୍କ ଧର୍ମପତ୍ନୀ ଛବିରାଣୀ ତ୍ରିପାଠୀ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ଦୁଇ ଶିକ୍ଷିତ ମହିଳା ପ୍ରାର୍ଥିନୀ ବର୍ତ୍ତମାନ ଓହ୍ଲାଇଛନ୍ତି ପ୍ରଚାର ମଇଦାନରେ। ପଞ୍ଚାୟତର ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଗତ 5 ବର୍ଷରେ ପଞ୍ଚାୟତରେ ଚାଲିଥିବା ବିକାଶ ଧାରାକୁ ବଜାୟ ରଖିବା ଲାଗି ଲୋକଙ୍କୁ କରିଛନ୍ତି ଗୁହାରି ଏବଂ ଜନସାଧାରଣ ପୁଣି ଥରେ ସୁଯୋଗ ଦେଲେ ଲୋକଙ୍କ ସୁଖ ଦୁଃଖରେ ସଦାସର୍ବଦା ସାଥୀ ହୋଇ ରହିବା ସହିତ ଅଞ୍ଚଳର ବିକାଶ ଧାରାକୁ ବଜାୟ ରଖିବାର ଦେଉଛନ୍ତି ପ୍ରତିଶ୍ରୁତି। ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।